ଯଦି ଆପଣମାନେ ଚାହୁଁଛନ୍ତି କି ଆପଣ ଯାହା ସହ କଥା ହେବା ପାଇଁ ଆଉ ଦେଖା କରିବା ପାଇଁ ଛଟପଟ ହେଉଛନ୍ତି, ପାଗଳ ପରି ହେଇଯାଉଛନ୍ତି, ସେ ବି ଆପଣଙ୍କ ସହ ସେମିତି କଥା ହେବା ପାଇଁ, ଆପଣଙ୍କ ସହ ଦେଖା କରିବା ପାଇଁ ପାଗଳ ପରି ହେଇଯାଆନ୍ତୁ, ଛଟପଟ ହୁଅନ୍ତୁ, ଆପଣଙ୍କର ଦିୱାନା ହେଇଯାଆନ୍ତୁ, ତ ଆଜିର ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଏମିତି ଷ୍ଟେପ୍ କହିବି, ଯଦି ଆପଣମାନେ ଏହି ଷ୍ଟେପ୍ ଗୁଡ଼ିକୁ ଫଲୋ କରୁଛନ୍ତି, ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କ ସହ କଥା ହେବା ପାଇଁ, ଆପଣଙ୍କ ସହ ଦେଖା କରିବା ପାଇଁ ପାଗଳ ପରି ହେଇଯିବେ, ଆପଣଙ୍କର ଦିୱାନା ହେଇଯିବେ। ଆଉ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1 ଷ୍ଟେପ୍ ହେଉଛି କି, ସବୁଠାରୁ ପ୍ରଥମ ଜିନିଷ ହେଉଛି କି, ଯେଉଁ ବ୍ୟକ୍ତି ପାଇଁ ଆପଣ ଦିୱାନା ହେଇଯାଇଛନ୍ତି, ଆପଣ ଛଟପଟ ହେଉଛନ୍ତି, ପାଗଳ ପରି ହେଇଯାଉଛନ୍ତି, ତାଙ୍କ ସହ କଥା ହେବା ବନ୍ଦ କରିଦିଅନ୍ତୁ। ନମ୍ବର 2 ଷ୍ଟେପ୍ ହେଉଛି କି, ନମ୍ବର 2 ଷ୍ଟେପ୍ ହେଉଛି କି, ଆପଣ କଥା ହେବା ବନ୍ଦ କଲେ ବି ତାକୁ ଏମିତି ଲାଗିବ କି, ଆରେ ସେ ତ ମୋ ପାଇଁ ପାଗଳ ଥିଲା, କାନ୍ଦୁଥିଲା, ମୋର ପୁରା ଦିୱାନା ଥିଲା, ମୋ ସହ କଥା ନହେଲେ ସେ ତ ପୁରା ଦୁଃଖୀ ହିଁ ହେଇଯିବ, ତାଙ୍କ ମାଇଣ୍ଡରେ ଏହା ହିଁ ଚାଲିବ। ତ ଆପଣ ଏମିତି କିଛି ବି କରନ୍ତୁ ନାହିଁ। ଆପଣ ଦୁଃଖୀ ଅଛନ୍ତି ବୋଲି ତାଙ୍କୁ ଦେଖାନ୍ତୁ ହିଁ ନାହିଁ। ବିନ୍ଦାସ ପୁରା ହାପିନେସ୍ରେ ହିଁ ରୁହନ୍ତୁ। ନମ୍ବର 3 ଷ୍ଟେପ୍ ହେଉଛି କି, ଆପଣ ନା ନିଜେ ନିଜକୁ ପୁରା ଟିପ୍ ଟପ୍ରେ ରଖନ୍ତୁ, ପୁରା ଷ୍ଟାଇଲିଶରେ ରୁହନ୍ତୁ, ପୁରା ସଜବାଜ ହେଇକି ରୁହନ୍ତୁ। ଆଉ ଏହିସବୁ ଜିନିଷ ନା ଆପଣମାନେ ନିଜର ଗାର୍ଲଫ୍ରେଣ୍ଡ ବା ନିଜର ବୟଫ୍ରେଣ୍ଡଙ୍କ ସାମ୍ନାରେ ହିଁ କରନ୍ତୁ। ଏହିସବୁ ବି ଆପଣ ସୋସିଆଲ ମିଡ଼ିଆରେ ବି ତାଙ୍କୁ ଏମିତି ଦେଖାଇ ପାରିବେ, ଜଣାଇ ପାରିବେ। ଯଦି ଆପଣ ଏହିସବୁ ଜିନିଷ ତାଙ୍କ ସାମ୍ନାରେ କରୁଛନ୍ତି ନା, ତାକୁ ଦେଖେଇକି କରୁଛନ୍ତି ନା, ତ ଏହିସବୁ ପ୍ଲାନ୍ ଆପଣଙ୍କର ସକ୍ସେସ୍ ହେଇପାରିବ। ଯେତେବେଳେ ଆପଣ ତାଙ୍କ ସାମ୍ନାରେ ଏମିତି ପୁରା ଷ୍ଟାଇଲିଶରେ ସଜବାଜ ହେଇକି ବୁଲନ୍ତି, ମଜା କରନ୍ତି, ମସ୍ତି କରନ୍ତି, ତାଙ୍କ ମାଇଣ୍ଡରେ ସେ କ'ଣ ଭାବିଥାନ୍ତି ନା, ମୋ ସହିତ ତ କଥା ନ ହେଇକି, ତାଙ୍କ ମାଇଣ୍ଡରେ ସେ ଆଗୁଆ ହିଁ ସେଟ୍ କରି ନେଇଥାନ୍ତି କି ମୋ ସହିତ କଥା ନହେଲେ ସେ କୌଣସି କଣରେ ବସିକି କାନ୍ଦିବେ। କିନ୍ତୁ ଯେତେବେଳେ ଆପଣଙ୍କୁ ସେ ଏମିତି ଦେଖିବେ ନା, ସେ ବିଲିଭ୍ ହିଁ କରିପାରିବେନି, ସେ ଜେଲସ୍ ହିଁ କରିବେ। ନମ୍ବର 4 ଷ୍ଟେପ୍ ହେଉଛି କି, ଯଦି ଆପଣ ଝିଅ ତ ନିଜର ପୁଅ ସାଙ୍ଗମାନଙ୍କ ସହ ବୁଲନ୍ତୁ, ହସ ଖୁସି ମଜା ମସ୍ତି କରନ୍ତୁ। ଆଉ ଯଦି ଆପଣ ପୁଅ ତ ନିଜର ଝିଅ ସାଙ୍ଗମାନଙ୍କ ସହ ବୁଲନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ମଜାମସ୍ତି ସବୁ ହିଁ କରନ୍ତୁ। ଏହାଦ୍ୱାରା ତାଙ୍କୁ ଲାଗିବ କି ମୋ ସାଥିରେ ଯେତେବେଳେ ଥିଲା ବହୁତ ଦୁଃଖୀ ରହୁଥିଲା, ମୋତେ ମନାଉଥିଲା, ଆଉ ଏବେ ଅଲଗା ଲୋକଙ୍କ ସହ ବହୁତ ଖୁସିରେ ରହୁଛି। ଏହାଦ୍ୱାରା ନା ସେ ବହୁତ ଜେଲସ୍ କରିଥାନ୍ତି। ଯଦି ଆପଣମାନେ ଏହି ଚାରୋଟି ଷ୍ଟେପ୍କୁ ଫଲୋ କରୁଛନ୍ତି ନା, ତ ଆପଣ ଯାହା ପାଇଁ ଦିୱାନା, ଛଟପଟ, ପାଗଳ ପରି ହେଉଥିଲେ ନା, ସେ ବି ଆପଣଙ୍କ ପାଇଁ ଦିୱାନା ହେଇଯିବେ, ଆପଣଙ୍କ ପାଇଁ ପାଗଳ ହେଇଯିବେ, ଆପଣଙ୍କ ସହ କଥା ହେବା ପାଇଁ, ଆପଣଙ୍କୁ ଦେଖା କରିବା ପାଇଁ ପାଗଳ ପରି ହେଇଯିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।